ଗତ କ୍ଲାସରେ ହେ ମୋର କଲମ କବିତାର ତିନୋଟି ପର୍ଯ୍ୟାୟ ଆଲୋଚନା କରିଥିଲେ। ପ୍ରଥମ ପର୍ଯ୍ୟାୟ କବିତାର ଶୀର୍ଷକ, ଦ୍ୱିତୀୟ ପର୍ଯ୍ୟାୟ କବି ପରିଚୟ, ତୃତୀୟ ପର୍ଯ୍ୟାୟ ପ୍ରସଙ୍ଗ ନିର୍ଦ୍ଦେଶ ପର୍ଯ୍ୟାୟ। ଆଜି ଆମେ ଚତୁର୍ଥ ପର୍ଯ୍ୟାୟ କବିତା ଆଲୋଚନା ପର୍ଯ୍ୟାୟ ଆଲୋଚନା କରିବା। ଏହି ପର୍ଯ୍ୟାୟରେ ଆମେ କବିତାଟିକୁ ଆବୃତ୍ତି କରିବା ଏବଂ କବିତାର ଭାବାର୍ଥ ଜାଣିବା। ପିଲାମାନେ, ହେ ମୋର କଲମ କବିତାଟି କବି ଗୋଦାବରୀଶ ମହାପାତ୍ରଙ୍କ ହେ ମୋର କଲମ କବିତା ପୁସ୍ତକରୁ ଆସିଅଛି। ଦେଖ ପିଲେ, ଆମେ ଜାଣିଛେ ଯୁଗେ ଯୁଗେ ଅସି ଠାରୁ ମସି ଶକ୍ତିଶାଳୀ ବା ଖଣ୍ଡା ଠାରୁ କଲମ ଶକ୍ତିଶାଳୀ। ଏବେ ପିଲେ, ଆମେ କବିତାଟିକୁ ଆବୃତ୍ତି କରିବା ଏବଂ ଭାବାର୍ଥ ଜାଣିବା। କବିତାର ପ୍ରଥମ ପଦ, ହେ ମୋର କଲମ ହେ ଚିର ବିପ୍ଳବୀ ହେ ଚିର ମୌନୀ କହ, ସାଥୀ ଥିଲ ବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ, ମୂଲ୍ୟ ତୁମର କେତୋଟି ପଇସା ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ, ଆଜି ଏତେବେଳେ ବନ୍ଦିକି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟତ କର ଏ ମୋଡ଼ା ଜାତିକି ଥରେ। ପିଲାମାନେ, ଏଇ ହେ ମୋର କଲମ କବିତାର ଏଇ ପ୍ରଥମ ପଦଟିକୁ ପଢ଼ିଲେ ଆମେ କ'ଣ ଶିକ୍ଷା କରିବା ବା କ'ଣ ଜାଣିପାରିବା ନା, କବିଙ୍କ କଲମ ଚିର ମୌନୀ ଓ ଚିର ବିପ୍ଳବୀ। ତେବେ ପିଲାମାନେ, ଆମେ ପ୍ରଥମେ ଏହି ପଦରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ମୌନୀ, ମୌନୀ, ମୌନ ଅର୍ଥ ଯେ ଚୁପ୍ ରହିଥାନ୍ତି। ଅହରହ, ସବୁବେଳେ। ତନୁ ଅର୍ଥ ଶରୀର। ପ୍ରାକ୍ତନ ଅର୍ଥ ପୂର୍ବକାଳୀନ। ପିଲାମାନେ, ଆମେ ଏବେ କବିତାର ଭାବାର୍ଥ ଜାଣିବା। ହେ ମୋର କଲମ ହେ ଚିର ବିପ୍ଳବୀ ହେ ଚିର ମୌନୀ କହ, ସାଥୀ ଥିଲ ବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ଯୁଗ ଯୁଗ ଧରି ସାଥୀ ଥିବା କଲମକୁ କବି ଚିର ମୌନୀ ଓ ଚିର ବିପ୍ଳବୀ ବୋଲି ସମ୍ବୋଧନ କରିଛନ୍ତି। ବିପ୍ଳବୀ କହିଲେ ସାଧାରଣତଃ ବା ବିପ୍ଳବୀର ଅର୍ଥ ଆନ୍ଦୋଳନକାରୀ, ଯେ ଆନ୍ଦୋଳନ କରନ୍ତି। କଲମ ନୀରବରେ ଆନ୍ଦୋଳନର ବା ବିପ୍ଳବର ଗାଥା ରଚନା କରୁଥିବାରୁ କବି କଲମକୁ ଚିର ମୌନୀ ଏବଂ ଚିର ବିପ୍ଳବୀ ବୋଲି ସମ୍ବୋଧନ କରିଛନ୍ତି। ମୂଲ୍ୟ ତୁମର କେତୋଟି ପଇସା ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରା ତଳ। କବି କଣ କହୁଛନ୍ତି ପୁଣି ନା, କବି କହୁଛନ୍ତି, ଏ କଲମ, ତୁମର ମୂଲ୍ୟ କେତୋଟି ପଇସା ମାତ୍ର ଏବଂ ତୁମର ତନୁ, ତୁମର ଶରୀର ଦୁର୍ବଳ ହେଲେ ମଧ୍ୟ ତୁମେ କଣ କରିପାରିଛ ନା, ଏ ଧରା ପୃଷ୍ଠରେ ଯେତେ ହୃଦୟ ରୂପକ ମନ୍ଦିରକୁ ଥରାଇ ପାରିଛ ଏବଂ ବନ୍ଧୁର ଧରାତଳକୁ ବା ଅସମତଳ ବନ୍ଧା ପୃଥିବୀ ପୃଷ୍ଠକୁ ତୁମେ କ୍ଷଣିକ ମଧ୍ୟରେ ଥରାଇ ଦେଇ ପାରିଛ। ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର, ଉଦ୍ୟତ କର ଏ ମୋଡ଼ା ଜାତିକି ଥରେ। ଏ କଲମ, ଏ ମୋର ପ୍ରିୟ ବନ୍ଧୁ, ତୁମେ କଣ ଆଜି ଏଇ ପୂର୍ବକାଳୀନ ବା ପ୍ରାଚୀନ ଉତ୍କଳ ପ୍ରଦେଶରେ ଜଡ଼ ହୋଇଯାଇଛ ବା ବନ୍ଦୀ ହୋଇଯାଇଛ? ତୁମେ ଆଉ ବିପ୍ଳବର ଗାଥା ରଚନା କରିପାରୁନାହଁ? ତୁମେ ଯଦି ବିପ୍ଳବର ଗାଥା ରଚନା ନ କରିବ, ଏ ମୃତ ପ୍ରାୟ, ଜଡ଼ ପ୍ରାୟ ଶୋଇଯାଇଥିବା ଜାତି ଆଜି ଉଦ୍ୟତ ହେବ ନାହିଁ। ଏ କଲମ, ତୁମେ ଏବେ ବିପ୍ଳବର ଗାଥା ରଚନା କରି ଜଡ଼ ମୃତ ପ୍ରାୟ ଶୋଇଯାଇଥିବା ଏ ଜାତିକୁ ଜାଗ୍ରତ କର ଏବଂ ଉଦ୍ୟତ କର ଏବଂ କର୍ମତତ୍ପର କରାଅ। ପିଲାମାନେ, ଆମେ ଏବେ ହେ ମୋର କଲମ କବିତାର ଦ୍ୱିତୀୟ ପଦ ଆବୃତ୍ତି କରିବା ଏବଂ ଭାବାର୍ଥ ଜାଣିବା। ପିଲାମାନେ, ଏବେ ଆମେ ଆବୃତ୍ତି କରିବା କବିତାର ଦ୍ୱିତୀୟ ପଦ। ଅତି ଆପଣାର ବନ୍ଧୁ ଏ ମମ, ଅତି ବିଶ୍ୱାସୀ ସଖା, ତୁମର ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। କରି ମୁଖରିତ କେତେ ପୁରତଳ, ବରିଚ ଅମର ଯଶ, ଧରିଚ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ଆଜି ଏତେବେଳେ ହେ କଲମ ବାରେ ଚର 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 ଚାଲ, ଜାଗ୍ରତ କର, ଉଦ୍ୟତ କର, ମୁକ୍ତି ଦୁଆର ଖୋଲ। ପିଲାମାନେ, ଏହି ପଦଟିକୁ ପଢ଼ିଲେ ଆମେ କଣ ଶିକ୍ଷା କରିପାରିବା ନା, ଆମେ ଜାଣିପାରିବା ମୁକ୍ତି ଦ୍ୱାର ଖୋଲିବାରେ କଲମ ଶକ୍ତିଶାଳୀ ଅସ୍ତ୍ର। ପିଲାମାନେ, ଆମେ ଏବେ କଠିନ ଶବ୍ଦର ଅର୍ଥ ଜାଣିବା। ମମ ଅର୍ଥ ମୋର, ତୀକ୍ଷ୍ଣ ଅର୍ଥ ଧାରୁଆ, ଅଳିକ ଅର୍ଥ ମିଥ୍ୟା, ସୁଧା ଅର୍ଥ ଅମୃତ, ପିଲାମାନେ, କଠିନ ଶବ୍ଦର ଅର୍ଥ ଜାଣିବା। ମମ ଅର୍ଥ ମୋର, ତୀକ୍ଷ୍ଣ ଅର୍ଥ ଧାରୁଆ, ଅଳିକ ଅର୍ଥ ମିଥ୍ୟା, ସୁଧା ଅର୍ଥ ଅମୃତ। ଏବେ ପିଲେ, ଏହି ପଦଟିର ଭାବାର୍ଥ ଜାଣିବା। ଅତି ଆପଣାର ବନ୍ଧୁ ଏ ମମ, ଅତି ବିଶ୍ୱାସୀ ସଖା, ତୁମର ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। କବି କଲମକୁ ଅତି ଆପଣାର ବନ୍ଧୁ ଏବଂ ବିଶ୍ୱସ୍ତ ସଖା ବୋଲି ସମ୍ବୋଧନ କରିଛନ୍ତି। କଲମର ତୀକ୍ଷ୍ଣ ମୁନରେ କବିଙ୍କର ମନର କଥା ଅତି ସୁନ୍ଦର ଭାବରେ ଫୁଟି ଉଠିଛି। କରି ମୁଖରିତ କେତେ ପୁରତଳ, କରିଚ ଅମର ଯଶ, ଧରିଚ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ହେ କଲମ, ତୁମେ ବିପ୍ଳବର ଶବ୍ଦମାନ ରଚନା କରି ଏ ଧରାପୃଷ୍ଠରେ ଅମର ଯଶ ବା ଖ୍ୟାତି ଅର୍ଜନ କରିପାରିଛ। ତୁମେ ଏଇ ଅଳିକ ଅର୍ଥ ମିଥ୍ୟା କ୍ଷଣସ୍ଥାୟୀ ପୃଥିବୀ ପୃଷ୍ଠରେ କେତେ ସୁଧା ଓ କେତେ ବିଷ ମଧ୍ୟ ଧାରଣ କରି ପାରିଅଛ। ଆଜି ଏତେବେଳେ ହେ କଲମ ବାରେ ଚର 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 ଚାଲ, ଜାଗ୍ରତ କର, ଉଦ୍ୟତ କର, ମୁକ୍ତି ଦ୍ୱାର ଖୋଲ। ହେ କଲମ, ତୁମେ ଆଜି ଆଉଥରେ ଚରଚର ହୋଇ ଚାଲ, ବିପ୍ଳବର ଗାଥା ରଚନା କର। ମୃତ ଜଡ଼ପ୍ରାୟ ଶୋଇଯାଇଥିବା ଏ ଜାତିକୁ ତୁମେ ଜାଗ୍ରତ କର, ଉଦ୍ୟତ କର ଏବଂ ଏ ଜାତିର ମୁକ୍ତିର ପଥ ଉନ୍ମୋଚନ କର।